ଲକ୍ଡାଉନ୍ ଯୋଗୁଁ ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଛି, ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି କଳାକାର। କଳାକାରଙ୍କ ଜୀବନ ଜୀବିକା ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିଛି। ତଥାପି କିଛି କଳାକାର ଓଡ଼ିଶାବାସୀଙ୍କ ମନୋବଳକୁ ବଢ଼ାଇବା ପାଇଁ ଭିଡ଼ିଓ ବାର୍ତ୍ତାରେ ଲୋକଙ୍କୁ ସଚେତନ କରିଛନ୍ତି। ଏମିତି କିଛି କଳାକାରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଓଡ଼ିଶା ଆମର ଅତି ଯେ ସୁନ୍ଦର, ଖୁସିରେ ସଭିଏଁ ଥିଲୁ। ଓଡ଼ିଶା ଆମର ଅତି ଯେ ସୁନ୍ଦର, ଖୁସିରେ ସଭିଏଁ ଥିଲୁ। ଆରେ କୋଉଠୁ ଆସିଲୁ ଭାଇରସ ତୁ ହିଁ, ନିଦଟା ହଜେଇ ଦେଲୁ। ଦୁଷ୍ଟ ଚାଇନା ପେଶିଲା କରୋନା, ସରକାର କହେ କେହି ବି ଡରନା। ମାସ୍କ ତୁମେ ପିନ୍ଧିବ, ଡିଷ୍ଟାନ୍ସ ପୁରା ରଖିବ। ମାସ୍କ ତୁମେ ପିନ୍ଧିବ, ଡିଷ୍ଟାନ୍ସ ପୁରା ରଖିବ। ହାତ ମୁହଁ ଧୋଇ ସାରି ଘରେ ଯାଇ ପଶିବ।
କରୋନା ବିଶ୍ୱରେ କାୟା ବିସ୍ତାର କରିଛି। କରୋନା ସ୍ଥିତିକୁ ରୋକିବା ପାଇଁ ଚାରିଆଡ଼େ ଲକଡାଉନ୍ ସ୍ଥିତି ଜାରି ରହିଛି ଏବଂ କଳାକାରମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଆମ ଗହଣରେ ଅଛନ୍ତି କିଛି ଆଗଧାଡ଼ିର କଳାକାର, ତାଙ୍କୁ ପଚାରି ବୁଝିବା କିଭଳି ଲକଡାଉନ୍ ସ୍ଥିତିରେ ସେମାନେ କାର୍ଯ୍ୟ କରୁଛନ୍ତି। କ'ଣ କହିବେ, ଲକଡାଉନ୍ ସ୍ଥିତି ଜାରି ରହିଛି, ଆପଣଙ୍କର ଜୀବନ ଜୀବିକା କେତେ ପ୍ରଭାବିତ ହୋଇଛି?
କେବଳ ଯେ ଆମ ଜୀବନ ଜୀବିକା ପ୍ରଭାବିତ ହେଇଛି ତାହା ନୁହଁ, ସାରା ବିଶ୍ୱରେ ସମସ୍ତଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। ତ ଆମେ ଏଠି କ'ଣ କଲୁ ନା, ଲକ୍ଡାଉନ୍ ହେଇଯାଇଛି ସମସ୍ତେ। ଏ ଲକ୍ଡାଉନ୍ ସମୟରେ ଖାଲି ଯେ ଘରେ ବସି ରହିବା ତାଟା ଠିକ୍ ଲାଗିଲାନି। ଆମେ ହେଲୁ କଳାକାର, ଥିଏଟର ଆର୍ଟିଷ୍ଟ, କିନ୍ତୁ ଥିଏଟର କରିବା ବର୍ତ୍ତମାନ ମନା। ସେଥିପାଇଁ ଆମର କଳାର ପରିପ୍ରକାଶ କରିବା ପାଇଁ ଏବଂ କରୋନା ସମୟରେ ଯେମିତି କରୋନା ଯୋଦ୍ଧାମାନେ ଲାଗିଛନ୍ତି, ତ ସେମାନଙ୍କୁ ଏନକରେଜ୍ କରିବା ପାଇଁ ଆମେ ଗୋଟେ ନାଟକର ମାଧ୍ୟମ ପରିବର୍ତ୍ତନ କରି ଗୋଟେ ଗୀତଟିଏ ତିଆରି କଲୁ। ଗୀତକୁ ସୁଟିଂ କରି ରେକର୍ଡ଼ିଂ କରିକି ଆମେ କ'ଣ କଲୁ ନା, କରୋନା ଯୋଦ୍ଧାମାନଙ୍କ ପାଇଁ ଆଉ ଓଡ଼ିଶାର ଓଡ଼ିଆ ଲୋକଙ୍କୁ ଆମେ ଏନକରେଜ୍ କରିବା ପାଇଁ ଗୋଟିଏ ଗୀତଟିଏ ପ୍ରସ୍ତୁତ କରିଛୁ। ସେ ଗୀତ ମାଧ୍ୟମରେ ଆମେ କହିଛୁ ଯେ ଅନେକ ସମସ୍ୟା ଆମ ରାଜ୍ୟ ସମ୍ଭାଳିଛି, ଯେମିତି ଝଡ଼ି, ବାତ୍ୟା, ମହାବାତ୍ୟା, ଫନି, ତାଠାରୁ କରୋନା କିଛି ନୁହେଁ। ତେଣୁ ଆମେ ୟାକୁ ମୁକାବିଲା କରିପାରିବା। ତ ସାହସ ସହିତ ଆମେ ୟାକୁ ମୁକାବିଲା କରିବା, ଆମକୁ ଏତେ ଡରିବାର ନାହିଁ ଏବଂ ଯେଉଁ ନିୟମ ସରକାରଙ୍କର ଅଛି ସେ ନିୟମକୁ ମାନିଲେ ଆମର କରୋନା କିଛି କ୍ଷତି କରିବ ନାହିଁ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଆପଣ ଜଣେ ଆଗଧାଡ଼ିର କଳାକାର ଏବଂ କ'ଣ କହିବେ କିଭଳି ଭାବରେ ଆପଣଙ୍କର ଜୀବନ ଜୀବିକା କିଭଳି ଭାବରେ ପ୍ରଭାବିତ ହେଇଛି ଏ କରୋନା ମାଡ଼ରେ?
ନିଶ୍ଚିତ ଭାବେ ସବୁ କଳାକାର ଏବେ ଘରେ ବସିଛନ୍ତି। ଏବେ ଫିଲ୍ମ ମିଡ଼ିଆ, ଟେଲିଭିଜନ ମିଡ଼ିଆ ଏବଂ ଥିଏଟର ସମସ୍ତେ ଏବେ ଘରେ ବସିଛନ୍ତି। ତ ଏଇ ଘର ଭିତରେ ବସିଥିବା ବେଳେ ବି ଆମେ ଟିକେ ନିଜର କଳାକୁ ଆଗକୁ ଲୋକଙ୍କ ଆଗକୁ ଆଣିବା ପାଇଁ ଏବଂ ଯେତେକ କରୋନା ୱାରିୟର ଅଛନ୍ତି, ଯେଉଁମାନେ କରୋନା ପାଇଁ ଏତେ ପରିଶ୍ରମ କରୁଛନ୍ତି, ଆମକୁ ବଞ୍ଚେଇବା ପାଇଁ ଏତେ ପରିଶ୍ରମ କରୁଛନ୍ତି, ତାଙ୍କୁ କିଛି ପ୍ରୋତ୍ସାହନ ଦେବୁ ଏବଂ ଯେଉଁ ଆମର ଲୋକମାନେ ଅଛନ୍ତି ସେମାନଙ୍କୁ ଟିକେ ମୋଟିଭେଟ୍ କରିବୁ ଯେ ଆମେ ବହୁତ କଷ୍ଟ ସହିଛୁ, ଏ କଷ୍ଟ ତା ଆଗରେ କିଛି ନୁହେଁ, ଆମେ ଏମିତି ଏ କଷ୍ଟକୁ ବି ଏଡ଼େଇ ଦେଇପାରିବୁ, କିଛି ଅସୁବିଧା ନାହିଁ। ଆମେ ଜୀବନରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଆଗକୁ ଆମର ଯେଉଁ କଷ୍ଟ ଆସିବ ତା ପାଇଁ ଆମକୁ ସାହସ ଆଉ ଆମ ପାଖରେ ଦମ୍ଭ ଥିବା ଦରକାର।
ନିଶ୍ଚିତ ଭାବରେ ସାହସ ଏବଂ ଦମ୍ଭ ରଖିବା ପାଇଁ ପରାମର୍ଶ ଦେଉଛନ୍ତି। ଆଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ନଟିଆ ବହୁତ ଚର୍ଚ୍ଚା ରହିଛି ଏବଂ ନଟିଆରେ ଯିଏ ଭଏସ୍ ଦେଇଛନ୍ତି ସ୍ମୃତି ରଞ୍ଜନ, ସିଏ ମଧ୍ୟ ଆମ ପାଖରେ ଏଇଠି ଅଛନ୍ତି। ପଚାରି ବୁଝିବା କିଭଳି ଲକଡାଉନ୍ ସ୍ଥିତିରେ ସିଏ କିଭଳି ଜୀବନଯାପନ କରୁଛନ୍ତି। କ'ଣ କହିବେ, ନଟିଆ ସିରିଏଲ୍ ତ ବହୁତ ଚର୍ଚ୍ଚା ରହିଛି, ଆପଣ ତାର ଭଏସ୍ ଦେଇଛନ୍ତି, କ'ଣ କହିବେ ବର୍ତ୍ତମାନ କିଭଳି ଭାବରେ ଆପଣ ଜୀବନଯାପନ କରୁଛନ୍ତି?
କିଭଳି ଭାବରେ କ'ଣ, ମୁଁ ତ ଘରେ ଅଛି, ସୁସ୍ଥ ଅଛି। ଆମେ ସମସ୍ତଙ୍କୁ ଇଏ ହିଁ କହିବେ କି ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହଁ ବାହାରକୁ ବାହାରନ୍ତୁନି। ଆଉ ଏଇ ଭିତରେ ତ ନଟିଆ ଘରେ ବସି ମୁଁ ରେକର୍ଡ଼ କରିକି ଦେଉଛି। ଆଉ ଗୋଟେ ଚାନ୍ସ ମିଳିଲା କି ଗୀତରେ ନୂଆ ରୂପରେ ଆସିବା ପାଇଁ। ଏ ଗୀତରେ ଗୋଟେ ନୂଆ ଢଙ୍ଗରେ ଆସିଛି, ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁ ଯୋଦ୍ଧାମାନେ ଆମର ଅଛନ୍ତି, କରୋନା ଯୋଦ୍ଧାମାନେ, ଖାସ୍ ସେମାନଙ୍କ ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଗୀତଟି ଆମେ କରିବା ପାଇଁ ପ୍ରୟାସ କରିଛୁ।
ନିଶ୍ଚିତ ଭାବରେ କଳାକାରମାନଙ୍କର ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଲୋକଙ୍କୁ ସଚେତନ କରିବାରେ ସେ ପଛାଇ ନାହାନ୍ତି। ଖୋର୍ଦ୍ଧାର କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।